ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ ଗଡ଼ପୋଖରୀ ପଞ୍ଚାୟତ ଗ୍ରାମର ପଦ୍ମନାଭ ଗାହାଣଙ୍କ ଧର୍ମପତ୍ନୀ ଶାନ୍ତିଲତା ଗାହାଣ 4 ଦିନ ତଳେ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକମାନେ ବହୁ ଖୋଜାଖୋଜି ପରେ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳେ ପରିବାର ଲୋକେମାନେ କୁପାରୀ ନିକଟସ୍ଥ ଏକ ପୋଖରୀରେ ଶାନ୍ତିଲତାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଖଇରା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ନରେନ୍ଦ୍ର ଗାହାଣ, ଘର ଗାଭର।
ଏଇ ଯୋଉ ମରିଛନ୍ତି କିଏ ହେବେ?
ସେ ସାନ ବୋଉ ହେବେ। ସାନ ବୋଉ ହେବେ, ଭାଇ ବୋଉ ଶାନ୍ତିଲତା ଗାହାଣ।
କଣ କେମିତି ମଲେ?
ସେ ତାଙ୍କର ଝାଡ଼ା ଯାଇଛି ବୋଲି କହି ରବିବାର ଦିନ ଦିନ 4ଟା ବେଳୁ ଯାଇଛନ୍ତି। ତାପରେ ଥାନାରେ ଅଭିଯୋଗ କରିଥିଲୁ ଏ ବିଷୟରେ। ଆଜି ତ ଦେଖିଲା ବେଳକୁ ଏଇଠି ମିଳିଲା। ଆଉ
ଏଠି ମଲେ କେମିତି କଣ? କାହାକୁ କଣ ଜାଣୁଛନ୍ତି ମଲେ? ଏଠି ମଲେ ଯେ ଝାଡ଼ା ଯାଇକି ଫେରିଲେ ନାହିଁ, 4 ଦିନ ଏଠି ମରି ପଡ଼ିଛନ୍ତି, କଣ ଜାଣୁଛନ୍ତି?
କିନ୍ତୁ ଜାଣିବ ତାଙ୍କ ଘର ଡିଷ୍ଟାନ୍ସ କିଛି ନାହିଁ, ତା ମୁଣ୍ଡ ଟିକେ ଦୋଷ ଅଛି। ଆଉ
କଣ ଚାହୁଁଛନ୍ତି?
ନା କିଛି ନାହିଁ, ସେ ଆତ୍ମହତ୍ୟା କରିଛନ୍ତି ବୋଲି ଜଣାପଡ଼ୁଛି। ଆଉ
ମୋ ନାଁ ଦ୍ରୌପଦୀ ମହାରଣା, ମୁଁ ଗାଭର ଗ୍ରାମର ଆଶା କର୍ମୀ। ଶାନ୍ତିଲତା ଗାହାଣ, ପଦ୍ମଲୋଚନ ଗାହାଣ ତାଙ୍କ ସ୍ୱାମୀଙ୍କ ନାମ। ସେ ଡେଥ୍ ହେଇଯାଇଛନ୍ତି। ଆଜି ଆମେ ରିପୋର୍ଟ ପାଇଲୁ। ତାଙ୍କ ଶାଢ଼ୀରୁ ତାଙ୍କ କାଚ, ତାଙ୍କ ଆଙ୍ଗୁଳି, ହାତ ପୋଡ଼ା ଦାଗ, ସେଇଠୁ ଆମେ ଚିହ୍ନଟ କଲୁ ଯେ ସେ ଶାନ୍ତିଲତା ଗାହାଣ। ସେ 4 ଦିନ ହେଲା ନିଖୋଜ ଥିଲେ। ଥାନାରେ ଅଭିଯୋଗ କରାହେଇଥିଲା। ଆଜିକି 3-4 ଦିନ ହେଲା ଥାନାରେ ଅଭିଯୋଗ କରାହେଇଥିଲା। ଆମେ ବଡ଼ିକି ଠିକ୍ ଚିହ୍ନି ପାରୁଛୁ, ଡେଥ୍ ବଡ଼ିକି। ନା, ସନ୍ଦେହ ହେଉନି ଆମକୁ। ସେ ଆପେ ଆପେ ତାଙ୍କର ମୁଣ୍ଡ ଟିକେ ଦୋଷ ଥିଲା। ସେଦିନ ରବିବାର ଦିନ 4ଟା ବେଳଠୁ ସେ ଘରୁ ପଳେଇଥିଲେ। ଝାଡ଼ା ଫେରିବା ବାହାନାରେ ପଳେଇଲେ। ତାଙ୍କ ଘର ଲୋକ ଖୋଜିଲେ, ଆମେ ବି ତାଙ୍କ ସହିତ ଆମ ଛୁଆ ପିଲା ଯାଇ ଖୋଜିଛନ୍ତି, କିନ୍ତୁ ପାଇନାହାନ୍ତି। କହିଲେ ଏଇଠି ପଡ଼ିଛନ୍ତି ନାଉପଦା ଖଣି। ହଁ, ପୋଲିସ ଭାଇ ଆସିଥିଲେ, ଯାଇଛନ୍ତି, ଘର ପାଖକୁ ଯାଇଛନ୍ତି ଇନକ୍ୱାରିରେ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ।